ଯେଉଁ ଷ୍ଟେଟ୍ କମ୍ପିଟିସନ୍ ହେଉଛି, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ, ପରବର୍ତ୍ତୀ ଅବସ୍ଥାରେ ନ୍ୟାସନାଲ୍ ଯେଉଁ ଗେମ୍ ହେବ ସେଥିରେ ଏଠି ସିଲେକ୍ଟ ହେବେ, ସେମାନେ ଯିବେ। ଏବଂ 14ଟି ଜିଲ୍ଲା ପ୍ରତିନିଧିତ୍ୱ କରୁଛନ୍ତି। ପ୍ରାୟ 200ରୁ ଅଧିକ ଯେଉଁମାନେ ଖେଳାଳିମାନେ ଆସିଛନ୍ତି ଏବଂ ସବ୍ ଜୁନିୟର ଏବଂ ସିନିୟର ଏ ସମସ୍ତ କ୍ଷେତ୍ରରେ ଯେହେତୁ ସ୍କୁଲର ଯେଉଁ ସିଲାବସ୍ ଭିତରେ ଟେନିକୋଟ ଗେମ୍ଟି ଇନକ୍ଲୁଡ଼ ହେଇଛି, ସେଥିପାଇଁ ପିଲାମାନେ ଯିଏ ସାର୍ଟିଫିକେଟ୍ ପାଇବେ, ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସମସ୍ତଙ୍କୁ ମଧ୍ୟ ସରକାରୀ ଚାକିରିରେ ଯେଉଁ ପ୍ରୋତ୍ସାହନ ମିଳିବା କଥା, ଆଗକୁ ପାଠ ପଢ଼ିବାର ପ୍ରୋତ୍ସାହନ ମିଳିବ। ଏବଂ ଇଏ ଗୋଟିଏ ଅତ୍ୟନ୍ତ ବ୍ୟୟ ନୁହେଁ, ଅତ୍ୟନ୍ତ କମ୍ ବ୍ୟୟରେ ଏ ଖେଳଟି ହେଇଥିବା କାରଣରୁ ଇଏ ବେଶ ଆଦୃତ ହେଉଛି। ଏବଂ ଜାତୀୟ ସ୍ତରରେ ଆମର ଯେଉଁ ଫେଡେରେସନ୍ ଅଛି, ସେ ମଧ୍ୟ ଅନେକ ପ୍ରୋତ୍ସାହନ ଦେଉଛନ୍ତି। ବିଶେଷ କରି ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କ ଆର୍ଥିକ ସହାୟତା ଦେଉଛନ୍ତି। ଏ ଗେମ୍ ନିଶ୍ଚିତ ଆଗକୁ ଯିବ ଏବଂ ଇଏ ଆଜି ଆନୁଷ୍ଠାନିକ ଭାବରେ ଉଦଘାଟିତ ହେଲା। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।
କର୍ମଶାଳା ନିହାତି ଦରକାର ପିଲାମାନଙ୍କ ପାଇଁ କଟକର।
ଥରେ time to time national level ହେଇଥିଲା। ଆମର ମଧ୍ୟ ଏଠି କୋଚିଂ ହେଇଛି ତା ପୂର୍ବରୁ ଏବଂ କୋଚିଂ ନହେଲେ ମଧ୍ୟ ଯେଉଁମାନେ ପ୍ରାକ୍ଟିସ୍ କରିପାରିବେ, ସେମାନେ ମଧ୍ୟ କମ୍ପିଟିସନ୍ ଜିତିବେ ଏବଂ ନ୍ୟାସନାଲ୍ ଚାମ୍ପିୟନ୍ ହେବାର ମଧ୍ୟ ପରମ୍ପରା ଅଛି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ
ମୁଁ ହେଉଛି ଶ୍ରୀକାନ୍ତ କୁମାର ସିନ୍ହା, ଓଡ଼ିଶା Amateur Association General Secretary। କାର୍ଯ୍ୟକ୍ରମ ଏଇଟା ହେଉଛି 38ତମ ସବ୍ ଜୁନିୟର ଏବଂ senior state meet, boys and girls, men and women। ଏ 3 ଦିନ ଧରି ଚାଲିବ। ଆଜି ଉଦ୍ଘାଟନ ହେଲେ ଆମ ମାନ୍ୟବର ଜିଲ୍ଲାପାଳ ଆମର ମୁଖ୍ୟ ଅତିଥି ଆସି ଯୋଗଦାନ କରିଥିଲେ, ଆମର ପ୍ରେସିଡେଣ୍ଟ ଥିଲେ ଏବଂ Olympic Association General Secretary Abhijit Pal। ଏ 3 ଦିନ ଚାଲିବ, 4, 5, 6। 6 ତାରିଖ ଦିନ 5ଟା ବେଳେ କ୍ଲୋଜିଂ ସେରିମନି। କେଉଁ ଆମର କ୍ୟାଟେଗୋରୀ ହେଉଛି ଆମର ବର୍ତ୍ତମାନ ଡି କ୍ୟାଟେଗୋରୀ ଖେଳ ଆମର ଇଣ୍ଡିଆରେ ବି ସେଇଆ, କିନ୍ତୁ ଏଇଟା ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଓଡ଼ିଶା। ଆମର ଓଡ଼ିଶା ସରକାର 42ଟା ଗେମ୍ ଭିତରେ ଅନ୍ତର୍ଭୁକ୍ତ ଏବଂ ଭାରତ ସରକାର ଯେଉଁ 62ଟା ଗେମ୍ ଅଛି ନ୍ୟାସନାଲ୍ ସ୍ପୋର୍ଟ ଫେଡେରେସନ୍, ତାପରେ Tennikoit Federation is one of them। ବର୍ତ୍ତମାନ 15ଟା ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଆହୁରି on the ୱେରେ ଆଉ ତିନିଟା ଡିଷ୍ଟ୍ରିକ୍ଟ ଆସୁଛନ୍ତି। ମୋଷ୍ଟ ପ୍ରୋବାବଲି 200 250 ଖଣ୍ଡେ ପିଲା ହେଇଯିବେ ଆଶା କରାଯାଉଛି।
ଯେଉଁମାନେ ଏଠି ସକ୍ସେସ୍ ହେବେ?
ସକ୍ସେସ୍ ହେବେ, ଆମର ଗୋଟେ ଲିଷ୍ଟ ହେବ, ସିଲେକ୍ସନ୍ ଲିଷ୍ଟ ହେବ, ସିଲେକ୍ସନ୍ ସବ୍ ଜୁନିୟର ଲିଷ୍ଟ ହେବ, ତା ସହିତ ବି ସିନିୟର ଲିଷ୍ଟ ହେବ। ସବ୍ ଜୁନିୟର ଯିବ ପଞ୍ଜାବ ଯିବ, ଲୁଧିଆନାରେ ପଞ୍ଜାବରେ ଖେଳ ହେବ ଆସନ୍ତା ଅଗଷ୍ଟ ମାସ ସେକେଣ୍ଡ ୱିକ୍ରେ। ଆଉ ସିନିୟର ନ୍ୟାସନାଲ୍ ହେବ ଦିଲ୍ଲୀରେ ଅକ୍ଟୋବର 22ରୁ 26।
ଯେଉଁମାନେ ସିଲେକ୍ସନ୍ ସେମାନେ
ସେମାନେ ଯିବେ।